ଶସ୍ତା ହେଲା କୋଭିଡ ପରୀକ୍ଷଣ। ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ରାଜ୍ୟରେ ଘରୋଇ ସଂସ୍ଥାରେ କୋଭିଡ ପରୀକ୍ଷଣ କରାଯିବ। ଭୁବନେଶ୍ୱର ଚାରୋଟି ସ୍ଥାନରେ କରିହେବ ଏହି ପରୀକ୍ଷଣ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ହୋଇପାରିବ ଆରଟିପିସିଆର ଟେଷ୍ଟ। ଏହାସହ ଆପୋଲୋ ହସ୍ପିଟାଲର ଲ୍ୟାବ୍ ସର୍ଭିସ ବିଭାଗରେ ମଧ୍ୟ ଏହି ଟେଷ୍ଟ କରାଯାଇପାରିବ। ଆଇଏନ୍ଡିଏ ଲାଇଫ୍ ସାଇନ୍ସରେ ମଧ୍ୟ ପରୀକ୍ଷା ହୋଇପାରିବ। ଜେନେକ୍ସ ଡାଇଗ୍ନୋଷ୍ଟିକ୍ରେ ମଧ୍ୟ ହେବ ଟେଷ୍ଟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ 2200 ଟଙ୍କା ଦେବାକୁ ପଡୁଥିଲା। ସେପଟେ ରାଜ୍ୟରେ 24 ଘଣ୍ଟାରେ 63,209 ନମୁନା ପରୀକ୍ଷା କରାଯାଇଛି। 55,780 ଆଣ୍ଟିଜେନ୍, 7295ଟି ଆରଟିପିସିଆର, 134 ଟ୍ରୁନେଟ୍ ପରୀକ୍ଷା ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 8451 ଟେଷ୍ଟ ହୋଇଛି। ସେହିପରି ଗଞ୍ଜାମରେ 8122, କେନ୍ଦ୍ରାପଡ଼ାରେ 8243ଟି ନମୁନା ପରୀକ୍ଷଣ କରାଯାଇଛି। ଏସ୍ସିବିରେ 2144, ଆର୍ଏମ୍ଆର୍ସିରେ 2037ଟି ଟେଷ୍ଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର।
ନମସ୍କାର। ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ ଏମ୍ବିସି ଟିଭି ଆପ୍। ସୋସିଆଲ ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।